ଢେଙ୍କାନାଳ ଖଣିରେ ଭୟଙ୍କର ବିସ୍ଫୋରଣ ଘଟଣା। ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଲେ ୨ ଶ୍ରମିକଙ୍କ ମୃତଦେହ। ଉଡ୍ରାଫ ଓ ଫାୟାର ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ଜିଲ୍ଲାପାଳ, ଏସ୍ପି ଘଟଣାସ୍ଥଳରେ ରଖିଛନ୍ତି ନଜର। ଏବେ ବି ଏକାଧିକ ଶ୍ରମିକଙ୍କ ମୃତଦେହ ପଥର ତଳେ ଚାପି ହୋଇ ରହିଥିବା ଅନୁମାନ। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ। ନିଜ ନିୟନ୍ତ୍ରଣକୁ ଭେନେଜୁଏଲାକୁ ନେଇଥିବା ଟ୍ରମ୍ପଙ୍କ ଦାବି। ଜାରି କଲେ ମାଦୁରୋଙ୍କ ହାତରେ ହାତକଡ଼ି, ଆଖିରେ କଳାପଟି ଥିବା ଫଟୋ। କହିଲେ ରାଷ୍ଟ୍ରପତି ମାଦୁରୋ ଲୋକଙ୍କ ପାଇଁ ଥିଲେ ବିପଜ୍ଜନକ। ଡେଲସି ରୋଡ୍ରିଗେଜ ହେଲେ ଭେନେଜୁଏଲାର ଅନ୍ତରୀଣ ରାଷ୍ଟ୍ରପତି। ଡେଲସିଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଭେନେଜୁଏଲାରେ ଆମେରିକାର ଆକ୍ରମଣ ଏବଂ ରାଷ୍ଟ୍ରପତିଙ୍କୁ ବନ୍ଦୀ ରଖାଯିବା ପରେ ସୃଷ୍ଟି ହୋଇଛି ରାଜନୈତିକ ଅଚଳାବସ୍ଥା। ଲାଞ୍ଚ ନେଇ ଧରାପଡ଼ିଲେ କଟକ ସିଆର୍ଆର୍ଆଇ ଆଇଆଇସି। ମଦ ଦୋକାନରୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସମକାଳୀନ ଦୁଇଟି ଜାଗାରେ ତଲାସି ଜାରି ରଖିଛି ଭିଜିଲାନ୍ସ। ଥାନା ଅଧିକାରୀ ବିଜୟ ବାରିକଙ୍କ ସରକାରୀ ବାସଭବନରୁ 5 ଲକ୍ଷ ଟଙ୍କା ଜବତ। ଆଜିଠାରୁ ସାତକୋଶିଆରେ ପକ୍ଷୀ ଓ କୁମ୍ଭୀର ଗଣନା ଶେଷ ହୋଇଛି। ବିଭିନ୍ନ ଅଞ୍ଚଳରୁ ଆସିଥିବା ବନ କର୍ମଚାରୀଙ୍କ ତାଲିମ। ପ୍ରଥମ ପର୍ଯ୍ୟାୟରେ 4ରୁ 8 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 17ରୁ 18 ତାରିଖରେ କରାଯିବ ଗଣନା। ପ୍ରକ୍ରିୟାରେ 4ଟି ଡିଭିଜନ ହେବ ସାମିଲ। ଆଜି ପୁରୀ ମହୋଦଧିରେ କଂସଙ୍କ ପ୍ରାୟଶ୍ଚିତ। ଗତକାଲି କଂସଙ୍କୁ ବଧ କରିଥିଲେ କୃଷ୍ଣ। ଉଗ୍ରସେନଙ୍କ ରାଜାଭିଷେକ ସହ ଉଦଯାପିତ ହୋଇଛି ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ଚାଲିଥିଲା ଧନୁଯାତ୍ରା ମହୋତ୍ସବ। କମିବ ଶୀତ, ବଢ଼ିବ ରାତିର ତାପମାତ୍ରା। ଆସନ୍ତା 3 ଦିନ ସାରା ରାଜ୍ୟକୁ ଘନ କୁହୁଡ଼ି ଚେତାବନୀ। ଆଜି ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।